ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୋର କିଛିଟା ଶାଢ଼ୀ ରଖିଛି, ତ ଶାଢ଼ୀର କଲେକ୍ସନ୍ ଆଜି ଦେଖେଇବି। ତ ଆପଣମାନେ ଦେଖନ୍ତୁ ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ସବୁତିକ ମୋର ପ୍ରାୟ ବ୍ରାଇଡ଼ାଲ୍ ଶାଢ଼ୀ, ତ ବହୁତ ହେଭି ଶାଢ଼ୀ। ତ ମୁଁ ସେଇଥିରୁ କିଛି କିଛିଟା ବାଛିକି ଆଣିଛି ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ଆହୁରି ବହୁତ ସାରା ଅଛି। ଦେଖିପାରୁଛି କେତେଟା ଶାଢ଼ୀ ଆପଣମାନଙ୍କୁ ଦେଖିପାରୁଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୋର ହେଲା ଫାଷ୍ଟ, ଏଇଟା ହେଲା ମୋର ମ୍ୟାରେଜ୍ ଶାଢ଼ୀ। ଆଉ ଏଇଟା ମୋ ବାବାଙ୍କ ଘରୁ ଆଣିଥିଲି। ତ ଏଇଟା ଫାଷ୍ଟ ଶାଢ଼ୀ ଥିଲା। ତ ମ୍ୟାରେଜ୍ ପରେ ଏଇଟା ମୋର ପ୍ରଥମ ଶାଢ଼ୀ ଥିଲା। ବାବାଙ୍କ ଘରୁ ଯେତେବେଳେ ମ୍ୟାରେଜ୍ ହେଇକି ଆସିଥିଲା, ଏଇ ଶାଢ଼ୀଟା ପିନ୍ଧିକି ଆସିଥିଲି। ଦେଖିପାରୁଥିବେ, ଏହାର ବହୁତ ହେଭି କାମ ଅଛି। ତ ସେ ଟାଇମ୍ରେ, ମୋ ମ୍ୟାରେଜ୍ ଟାଇମ୍ରେ ସବୁ ଏଇ ଟାଇପ୍ର ଶାଢ଼ୀ ଚାଲିଥିଲା। ତ ଏମିତି ଶାଢ଼ୀଟା ପୁରା ଫାଷ୍ଟ ଶାଢ଼ୀ। ସେକେଣ୍ଡ ଶାଢ଼ୀ ହେଲା ଏଇଟା, ଦେଖନ୍ତୁ। ତ ଏଇଟା ମୁଁ ଯେତେବେଳେ ଶାଶୁଘରକୁ ଆସିଥିଲି, ତ ରିସେପସନ୍ ଭୋଜି ହେଇଥିଲା, ତ ସେତେବେଳେ ଏଇ ପାଟ ଚାଲିଥିଲା। ତ ଏଇଟା ବି ବହୁତ ବଢ଼ିଆ ଶାଢ଼ୀଟା। ତ ମୁଁ ତାକୁ ଥରେ ଗୋଟେ ହୋଲିରେ ପିନ୍ଧେଇଥିଲି, ତ କଲର୍ ପଡ଼ିଯିବାରୁ ମୁଁ ହାତରେ ୱାଶ୍ କରିଦେଇଥିଲି, ତ ସେଥିପାଇଁ ଟିକେ କଲର୍ ଫେଡ଼୍ ହେଇଯାଇଛି। ତ ଆର ବି ସାରା ବଡ଼ିରେ ଷ୍ଟୋନ୍ କାମ। ତ ଏଇଟା ହେଲା ମୋର ସେକେଣ୍ଡ ଶାଢ଼ୀ। ତ ଯାଇଥିଲା, ଜାଣିଥିବେ କି ନିର୍ବନ୍ଧର ଆଟାଚରେ ଗୋଟେ ଶାଢ଼ୀ ଯାଏ। ତ ସେତେବେଳେ ମୋର ଯେତେବେଳେ ନିର୍ବନ୍ଧ ହେଇଥିଲା, ଏଙ୍ଗେଜମେଣ୍ଟ, ତ ଏଇଟା ସେତେବେଳର ଶାଢ଼ୀ। ଏଇଟା ବି ବହୁତ ହେଭି। ତ ମୁଁ ସବୁବେଳେ ପ୍ରାୟ କଟନ୍ ଶାଢ଼ୀ ପିନ୍ଧିବାକୁ ଭଲ ପାଏ। ତ ମୁଁ ଘରେ ଏନି ଟାଇମ୍ କଟନ୍ ଶାଢ଼ୀ ହିଁ ପିନ୍ଧେ, ବେଶୀ ଟାଇମ୍ ପିନ୍ଧେନି ଫ୍ୟାନ୍ସି ଶାଢ଼ୀ ଆପଣମାନଙ୍କୁ। ତ ଇଏ ହେଲା ମୋ ଥାର୍ଡ଼ ଶାଢ଼ୀ। ତ ଏଇଟା ମୋ ବାବାଙ୍କ ଘରୁ ଆଣିଥିଲି। ଏଇଟା ପାଟ ଶାଢ଼ୀ। ତ ଯେଉଁ ଜୋଇଁ ଡାକିରାରେ ଯାଆନ୍ତି ଜାଣିଥିବେ, ତ ସାର୍ଙ୍କର ମୋର ଜୋଇଁ ଡାକିରାରେ ଯେତେବେଳେ ଯାଇଥିଲୁ, ଏଇ ପାଟ ଶାଢ଼ୀଟା ଆମ ଘରୁ ଆଣିଥିଲି। ତ ଏଇଟା ଡବଲ୍ କଲର୍। ତ ଆଞ୍ଚଳଟା ଅଛି ଏମିତି ଡିପ୍ ରାନୀ କଲର୍ଟା ଅଛି ଆଉ ଏଇଟା ହେଲା ବ୍ଲୁ କଲର୍। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ଡୁଏଲ୍ କଲର୍। ଏଇଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋର ପାଟ ଶାଢ଼ୀ ମୋତେ ବହୁତ ପିନ୍ଧିବା ପାଇଁକି ଏତେଟା ମାନେ ଭଲ ଲାଗେନି। ତ ସେଥିପାଇଁ ମୁଁ ବେଶୀ ଟାଇମ୍ ପିନ୍ଧି ପାରୁନି। ମାନେ ବହୁତ ଶାଢ଼ୀ ଅଛି, କିନ୍ତୁ ହେଲେ ବି ମୁଁ ବହୁତ ଟାଇମ୍ ପିନ୍ଧେନି। ମୋତେ ବହୁତ କଟନ୍ ଶାଢ଼ୀ ପସନ୍ଦ ଲାଗେ, ତ କଟନ୍ ଶାଢ଼ୀ ପିନ୍ଧେ, କିନ୍ତୁ ଏଗୁଡ଼ା ଯୁଆଡ଼େ ବୁଲିବା ପାଇଁ ଗଲାବେଳେ ପିନ୍ଧା ହୁଏ। ଦେଖନ୍ତୁ, ତ ଏଇଟା ୟେଲୋ କଲର୍ର ଆଉ ଏମିତି ଯେଉଁ କାମ ହେଇଛି। ଏଇଟା ବି ମୋ ଭାଇ ଦେଇଥିଲା। ତ ମୁଁ ଯେତେବେଳେ ବାବାଙ୍କ ଘରେ ବୁଲିବାକୁ ଯାଇଥିଲି, ତ ଏଇଟା ବି ଗୋଟେ ଥର ଭାଇ ଆଣିଥିଲା। ତ ପ୍ରାୟ ମୋ ବଡ଼ ଭାଇର ଚଏସ୍ରେ ଶାଢ଼ୀ ମୋର ଆସିଥାଏ। ଆଉ ଏଇଟା ହେଲା, ଏଇଟା ଦେଖନ୍ତୁ। ତ ଏଇଟା ମ୍ୟାରେଜର ପ୍ରଥମ ବର୍ଷ କୁମାର ପୂର୍ଣ୍ଣିମା। ତ ଏଇଟା କୁମାର ପୂର୍ଣ୍ଣିମାରେ ମୋର ହେଇଥିଲା।
ଏଇଟା କାହା ଚଏସ୍?
ଏଇଟା ଆମ ସାର୍ଙ୍କର ଚଏସ୍। ତ ଆର ବି ଏମିତି ଆଞ୍ଚଳଟା ପୁରା ଭେଲଭେଟ୍ ଅଛି, ଅଧା ବଡିଟା ଭେଲଭେଟ୍ ଅଛି ଆଉ ଅଧା ବଡିଟା ଏମିତି କପଡ଼ା ଅଛି। ତା ଦେହରେ ଏମିତି ଷ୍ଟୋନ୍ର ସବୁ କାମ ହେଇଛି। ଦେଖିପାରୁଥିବେ, ଅଧେ ଗ୍ରୀନ୍ ଅଛି, ଅଧେ ଭାୟୋଲେଟ୍ ଅଛି। ତ ଏଇ ଶାଢ଼ୀ ବି ଭଲ ଲାଗେ, କିନ୍ତୁ ମୁଁ ହେଭି ଶାଢ଼ୀ ବେଶୀ ଟାଇମ୍ ପିନ୍ଧି ପାରୁନି, ତ ସେଥିପାଇଁ ବି ଏଇଟା ଗୋଟେ ଶାଢ଼ୀ। ତ ଏଇଟା ମୋର ସେକେଣ୍ଡ ଆନିଭର୍ସରୀ ଶାଢ଼ୀ। ତ ଏଇ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ସାର୍ଙ୍କର ଚଏସ୍ ଥିଲା।
ସ୍ପେଶିଆଲ।
ତ ଏଇଟା ଆନିଭର୍ସରୀର ଶାଢ଼ୀ। ତ ମୋର ପ୍ରତିବର୍ଷ ଆନିଭର୍ସରୀ ଶାଢ଼ୀଟା ବହୁତ ଥିବ। ତ ଦେଖିପାରୁଥିବେ, ଏଇ ଶାଢ଼ୀଟା ବହୁତ ମସ୍ତ ଲାଗେ। ତ ଏମିତି କଲର୍କୁ ଏମିତି ଗୋଲ୍ଡେନର ଆଞ୍ଚଲ, ଆଉ ଆଞ୍ଚଲଟା ଦେଖିପାରୁଥିବେ।
ବଇଥା, ସେମିତି ଦେଖେଇଥା କାନ୍ଧରେ।
ଦେଖନ୍ତୁ କେତେ ସୁନ୍ଦର ଅଛି ଶାଢ଼ୀଟା। ଏଇଟା ହେଲା ମୋର, ଦେଖିପାରୁଥିବେ, ତ ଏଇଟା ଏମିତି କଲର୍ ଆଉ ଏଇଟା ସାରା ବର୍ଡର ଏମିତି କାମ ହେଇଛି। ତ ଏଇଟା ହେଲା ମୋର ଫାଷ୍ଟ ଆନିଭର୍ସରୀ ଶାଢ଼ୀ। ଆର ଏମିତି ଟୋଟାଲ ବଡି।
ସେକେଣ୍ଡ ନା?
ସେକେଣ୍ଡ ସେଇଟା ଥିଲା, ଏଇଟା ଫାଷ୍ଟ ଆନିଭର୍ସରୀ ଶାଢ଼ୀ। ଦେଖନ୍ତୁ, ଏଇଟା ବି ବହୁତ ମସ୍ତ କଲର୍ଟା, ତା ସହିତ କପଡ଼ା ବି ବହୁତ ବଢ଼ିଆ। ତ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଅଛି, କପଡ଼ା ବି କେତେ ସୁନ୍ଦର ଅଛି। ଚାଲନ୍ତୁ, ମୁଁ କିଛି ମାନେ ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ଼ ଆନିଭର୍ସରୀ ଶାଢ଼ୀ ଦେଖୁଛି ଆପଣମାନଙ୍କୁ। ତ ଇଏ ହେଉଛି ମୋର ଥାର୍ଡ଼ ଆନିଭର୍ସରୀ ଶାଢ଼ୀ।
ଦେଖନ୍ତୁ, ଏଇଟା ହେଲା ମୋର ଥାର୍ଡ଼ ଆନିଭର୍ସରୀ ଶାଢ଼ୀ। ତ ଇଏ ବି ବହୁତ ହେଭି, ସବୁ ଏମିତି ଷ୍ଟୋନ୍ କାମ ହେଇଛି। ଆଉ ଆର ଏଇ କଲର୍ ସହିତ ଆଞ୍ଚଲଟା ଏମିତି ଗୋଲ୍ଡେନ୍ କଲର୍ ଅଛି ଆଉ ସାରା ବଡି ବି କାମ ଅଛି ଏମିତି। ତ ମୁଁ ଆଉ ବେଶୀ ମାନେ ଭଲସେ ଖୋଲିକି ଦେଖାଉନି, କାରଣ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଦେଖନ୍ତୁ। ତ ଇଏ ହେଉଛି ମୋର ଫୋର୍ ଆନିଭର୍ସରୀ ଶାଢ଼ୀ।
ନୁନାରେ।
ଦେଖନ୍ତୁ, ଏଇଟା ହେଲା ମୋର ଫୋର୍ ଆନିଭର୍ସରୀ ଶାଢ଼ୀ। ଆଉ ଆର ବି ଏମିତି ସାରା ବଡି କାମ ହେଇଛି, ଆଞ୍ଚଲ ବହୁତ ସୁନ୍ଦର କାମ ଅଛି ଏମିତି। ଆଉ ଆଞ୍ଚଲଟାକୁ ଦେଖିପାରୁଥିବେ, ଆଞ୍ଚଲ ଏମିତି। ତ ପୁରା ବଡି ଆଞ୍ଚଲ କାମ ପୁରା ହେଭି ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋ ଭାଉଜଙ୍କର ବାବାଙ୍କ ଘରେ ଦେଇଥିଲେ। ତ ମୋ ବଡ଼ ଭାଉଜଙ୍କ ବାବାଙ୍କ ଘରୁ ବୁଲିବାକୁ ଯାଇଥିଲି।
ଜୋଇଁ।
ସେତେବେଳେ ଦେଇଥିଲେ ଜୋଇଁ ଡାକେରା ବୁଲା ସେଟା ଶାଢ଼ୀ। ଏଇଟା ବି କଲର୍ଟା ଦେଖନ୍ତୁ କେତେ ମସ୍ତ, ଉପର ହ୍ୱାଇଟ୍ ଆଉ ଏଟା ମେରୁନ୍ କଲର୍ ଟାଇପ୍ର ଅଛି ସେମିତି। ଦେଖିପାରୁଥିବେ। ତ ମ୍ୟାରେଜ୍ ଆନିଭର୍ସରୀ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭାବୁଥିବେ ମୋର କେତେଟା ଆନିଭର୍ସରୀ ଶାଢ଼ୀ ଅଛି, ହେଲା। ତ ମୁଁ ପ୍ରତ୍ୟେକ ବର୍ଷ ଆନିଭର୍ସରୀରେ ଯାହା ବି ହେଇଯାଉ, ତ ଶାଢ଼ୀ ହିଁ ମୋର ଆସିଥାଏ।
ଶାଢ଼ୀଟା ବହୁତ ଭଲ ଲାଗେ।
ତ ସାର୍ଙ୍କ ତରଫରୁ ଗିଫ୍ଟ ଥାଏ ଶାଢ଼ୀ ସବୁବେଳେ ପାଇଁ ଆନିଭର୍ସରୀରେ ମୋର। ତ ଏଇଟା ଦେଖନ୍ତୁ, ଏଟାର ଟୋଟାଲ ଏମିତି କାମ ହେଇଛି ଆଉ ଏଇଟା ଡବଲ କଲର୍ ଆଉ ଏମିତି ଆର କୁଞ୍ଚଟା ଏମିତି ଅଛି ଆଉ ଆଞ୍ଚଲଟା ଏମିତି। ଚାଲନ୍ତୁ, ଏଇଟା ବି ଏବେ ଥୋଇ ଦେଉଛି। ଆପଣମାନଙ୍କୁ ରାକ୍ଷୀ, ମାନେ ମୋ ରାକ୍ଷୀରେ ବି କେଇଟା ଲେଖା ଶାଢ଼ୀ ମିଳେ ମୋ ଭାଇମାନଙ୍କ ତରଫରୁ, ମୁଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ମୋ ସାନ ଭାଇ ତ 2 ବର୍ଷ ତଳେ, ନାଇଁ, ବର୍ଷେ ହେଇଗଲା, ଆର ବର୍ଷ ଦେଇଥିଲା ଏଇଟା ରାକ୍ଷୀ ପୂର୍ଣ୍ଣିମାକୁ। ଦେଖିପାରୁଥିବେ। ତ ଏଇଟା ମୋ ଭାଇ ଦେଇଥିଲା, ସାନ ଭାଇ, ଗୋଟେ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ। ଏଇଟା ମୋ ବଡ଼ ଭାଇ ଦେଇଥିଲେ ଗୋଟେ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ। ତ ଇଏ ହେଉଛି ସାର୍ଙ୍କ ତରଫରୁ କିଛିଟା, ଆଉ କିଛିଟା ଭାଇମାନଙ୍କ ତରଫରୁ। ତ ଏଇଟା ମୋ ବଡ଼ ଭାଇ ଆଣିଥିଲା ରାକ୍ଷୀ ପୂର୍ଣ୍ଣିମା ପାଇଁ। ଗୋଟେ ଥର ସାର୍ ହିଁ ଆମର ଆଣିଥିଲେ। ତ ସାର୍ଙ୍କର ମୋର ସାଙ୍ଗ ହେଇକି ପ୍ରାୟ ଟାଇମ୍ ଶାଢ଼ୀ ଆଣିବାକୁ ଯାଉ। ଇଏ ବି ଗୋଟେ ପୁରା ହେଭି ସର୍ଫ କଲର୍ଟେ, ବହୁତ ଭଲ ଲାଗେ। ତ ମୁଁ ଆକୁ ବି ବହୁତ ଥର ପିନ୍ଧିଛି, ମୋତେ ବେଶୀ ଭଲ ଲାଗେ ବୋଲି। ତାର ବି ସାରା ବଡି ଏମିତି ଷ୍ଟୋନ୍ କାମ ଅଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ତ ଏଇଟା ବି ମୋର ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଶାଢ଼ୀ। ତ ଏଇଟା ବି ମୋ ଭାଇ ଦେଇଥିଲା, ଏଇଟା ବି ମୋ ଭାଇ ଦେଇଥିଲେ। ଆଉ ଏଇଟା ବି ଡବଲ କଲର୍। ତ ଏପଟଟା ପର୍ପଲ୍ କଲର୍ ଅଛି, ବ୍ଲୁ କଲର୍ଟେ, ଆଉ ଏପଟେ ଅରେଞ୍ଜ କଲର୍ ଅଛି। ତ ଏମିତି ଦେଖିପାରୁଥିବେ। ଆଉ ଏପଟେ ବି ଏଇ ବି ଡବଲ କଲର୍। ତ ମୋତେ ବି ଡବଲ କଲର୍ ବହୁତ ଭଲ ଲାଗେ। ଆଉ ଇଏ ବି
କୁହ।
ତ ଫ୍ରେଣ୍ଡସ୍, ଇଏ ବି ମୋର ଗୋଟେ ଆନିଭର୍ସରୀ ଶାଢ଼ୀ। ଦେଖନ୍ତୁ, ଏଇଟା ମୋର ଆର ବର୍ଷର, ମାନେ ଏଇଟା 6 ଆନିଭର୍ସରୀର ଶାଢ଼ୀ। ଦେଖନ୍ତୁ, ଆର ବି ପୁରା ବଡି କାମ ଅଛି। ତ ମୁଁ ଏବେ ପିନ୍ଧିଥିଲି ରିସେଣ୍ଟଲି, ବାବାଙ୍କ ଘରକୁ ଯାଇଥିଲି, ତ ସେତେବେଳେ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ଜଷ୍ଟ। ତ ଏଇଟା ବି ମୋର ଆନିଭର୍ସରୀ ଶାଢ଼ୀ। ଆଉ ଏଇଟା ବି ମୋର ଡବଲ କଲର୍। ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ। ତ ଏଇଟା ମୋ ସାନ ଯାର ବରଯାତ୍ରୀରେ ନାଚିବାକୁ ଯିବା ପାଇଁକି ମୁଁ ଟିକେ ଏମିତି ହାଲକା ଇଏର ଶାଢ଼ୀ କରିଥିଲି। ତ କରିନଥିଲି, କାରଣ ନାଚି ହେବ ନାହିଁ।
ହେଲେ ନାଚି ହେଲାନି।
ତ ସାନ ଯାର ମ୍ୟାରେଜକୁ ବି ଗୋଟେ ଶାଢ଼ୀ କରିଥିଲି, ଆପଣମାନେ ଦେଖିବେ ଟିକେ। ରିସେପସନ୍ ପାର୍ଟି ପାଇଁ ସିଏ ବି ଗୋଟେ ଶାଢ଼ୀ ହେଇଥିଲା। ତ ଏଇଟା ଟିକେ ଦେଖିଦେଲେ। ଚାଲନ୍ତୁ, ମୁଁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ସାନ ଯା ତ ମ୍ୟାରେଜରେ ଏଇ ଶାଢ଼ୀଟା କରିଥିଲି ରିସେପସନ୍କୁ। ତ ଏଇଟା ଆଉ ଗୋଟେ। ତ ଏଇଟା ବହୁତ ହେଭି, ମାନେ ମୁଁ ଆକୁ ବହୁତ କମ୍ ଟାଇମ୍ ପିନ୍ଧେ, କିନ୍ତୁ ଶାଢ଼ୀର କଲର୍ ଆଉ କାମଟା ମୋତେ ବହୁତ ପସନ୍ଦ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ସାରା ବଡି କାମ ହେଇଛି, ପୁରା ଷ୍ଟୋନ୍ ୱାର୍କ ଅଛି। ତ ଏଇଟା ବି ଦେଖେଇଲି। ତ ଫ୍ରେଣ୍ଡସ୍, ଏଇଟା ବି ଦେଖନ୍ତୁ। ତ ଏଇଟାରେ ବି ପୁରା ହେଭି କାମ। ଇଏ ବି ଗୋଟେ ପାଟ ଶାଢ଼ୀ।
ତ ଏଇଟା ମୋ ଭାଇ ଦେଇଥିଲା, ତ ସାନ ଭାଇ ଏଇଟା ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଦେଇଥିଲା। ଏଇଟା ରାକ୍ଷୀ ପୂର୍ଣ୍ଣିମା ଶାଢ଼ୀ ଦେଖିପାରୁଥିବେ। ତ ମୋର ପ୍ରାୟ ରାକ୍ଷୀ ପୂର୍ଣ୍ଣିମା ଆଉ ରହିଲା କି ଆନିଭର୍ସରୀ, ତ ପ୍ରତ୍ୟେକ ବର୍ଷ ଦୁଇଟା ହେଭି ଶାଢ଼ୀ ହେବ, ତାପରେ ଆଉ ଯେତେଟା ଶାଢ଼ୀ କରିବି। କିନ୍ତୁ ଏଇଥିରେ ଭାଇ ଆଉ ମୋ ସ୍ୱାମୀଙ୍କର ବହୁତ ସାରା ପସନ୍ଦର ଶାଢ଼ୀ। ତ ମୋ ଭାଇମାନେ ବହୁତ ସାରା ଶାଢ଼ୀ କରନ୍ତି, ଦେଖିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ତ ଏବେ ମୁଁ ଏ ଶାଢ଼ୀଟା ପିନ୍ଧିକି ଯାଇଥିଲି, ଜଷ୍ଟ ଭିଡ଼ିଓରେ ଦେଖିଥିବେ। ତ ଏଇଟା ମୋର ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ, ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ସାନ ଭାଇ ଦେଇଥିଲା। ଆଉ ଏ ଶାଢ଼ୀଟା ଦେଖିଥିବେ। ତ ଏଇଟା ପୁରା ସେମିତି ପୁରା ହେଭି କାମ, କିନ୍ତୁ କପଡ଼ା ବହୁତ ସ୍ମୁଥ୍, ବହୁତ ବଢ଼ିଆ ଲାଗେ କାମଟା। ଶାଢ଼ୀଟା ବହୁତ ପିନ୍ଧିବାକୁ ଭଲ ଲାଗୁଛି। ଚାଲନ୍ତୁ, ଏଇଟା ବି ହେଇଗଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାଟ ଶାଢ଼ୀ। ତ ଇଏ ପୁଣି ୟାର ବି ସାରା ବଡି କାମ ହେଇଛି।
ଏଇଟା ଗିଫ୍ଟ କରିଥିଲେ ଜଣେ।
ଏଇଟା ମାନେ ସାର୍ଙ୍କ ସାଙ୍ଗ ଜଣେ ଏଇଟା ଗିଫ୍ଟ ଦେଇଥିଲେ ଏ ବର୍ଷ ଦଶହରାକୁ। ତ ଏଇଟା ବି କଲର୍ଟା ମସ୍ତ ହେଇଛି। ଚାଲନ୍ତୁ, ଆହୁରି ବହୁତ ସାରା ଶାଢ଼ୀ ଅଛି। ତ ଆପଣମାନଙ୍କୁ ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିକି ଦେଖେଇଲେ ବହୁତ, ମାନେ ଆହୁରି ବହୁତ ଶାଢ଼ୀ ଅଛି, ଭିଡ଼ିଓ କିନ୍ତୁ ବହୁତ ଲଙ୍ଗ୍ ହେଇଯିବ। ଯଦି ଆଉ ଥରେ ବି ସେକେଣ୍ଡ ପାର୍ଟ କରିବି, ତ ଆଉ ବହୁତ ସାରା ଶାଢ଼ୀ ଦେଖିବି। ତ ଆଜି ପାଇଁ ଏତିକି ଶାଢ଼ୀ ଦେଖାଉଛି। ତ ଇଏ ବି କେତେ ଖଣ୍ଡ ଶାଢ଼ୀ ହେଲା ଆପଣମାନଙ୍କୁ କହୁଛି।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24. ଆଉ
ଶାଢ଼ୀ ରହିଲା 25। ତ ମୁଁ ଏବେ 25ଟା ଶାଢ଼ୀ ଦେଖେଇଛି, ଆହୁରି ବହୁତ ସାରା ଶାଢ଼ୀ ଅଛି। ତ ଫିର୍ ସେ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତ ଆଜିର ଶାଢ଼ୀର କଲେକ୍ସନଟା ଆପଣମାନଙ୍କୁ ପୁରା ଦେଖେଇଦେଲି। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ରହୁଛି, ବାଏ।